ଜିଲ୍ଲା ସ୍ତରୀୟ ଅମଲାଙ୍କ ପ୍ରତି ବୈମାତୃକ ମନୋଭାବ ବର୍ଷ ବର୍ଷ ଧରି ସଚିବାଳୟର ନାଲି ଫିତା ତଳେ ଚାପି ହୋଇ ରହିବା ଅତି ପରିତାପର ବିଷୟ ହୋଇଛି। ଏହାକୁ ବିରୋଧ କରି ଓଡ଼ିଶା ଅମଲା ସଂଘ 30 ଗୋଟି ଜିଲ୍ଲାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମାନନୀୟ ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ଦେବା ପାଇଁ ଦିନ ଧାର୍ଯ୍ୟ କରିଥିବାରୁ ନବରଙ୍ଗପୁର ଶାଖା ଆମ୍ବେଦକ ଛକଠାରୁ ଜିଲ୍ଲାପାଳ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏକ ମୋଟର ସାଇକେଲ ରାଲି ଯାଇ ନିଜ ଦାବି ଜିଲ୍ଲାପାଳ ଡକ୍ଟର କମଳ ଲୋଚନ ମିଶ୍ରଙ୍କ ବାସଭବନ କାର୍ଯ୍ୟାଳୟରେ ପ୍ରଦାନ କରିଥିଲେ। 2017 ମସିହାରେ ବ୍ଲକଠାରୁ ସଚିବାଳୟ ପର୍ଯ୍ୟନ୍ତ ପ୍ରତ୍ୟେକ ଅମଲାଙ୍କ ଶିକ୍ଷାଗତ ଯୋଗ୍ୟତା ସ୍ନାତକ ରଖିଥିଲେ। ହେଲେ ଦରମା ପ୍ରଦାନରେ ପାତର ଅନ୍ତର ରଖିଛନ୍ତି। ଏପରିକି ଜଣେ ଗ୍ରୁପ୍ ଡି କର୍ମଚାରୀ ଗ୍ରେଡ୍ ପେ 1800 ପାଉଥିବା ସ୍ଥଳେ ଜଣେ କନିଷ୍ଠ ଅମଲା 1900ରେ ନିଜ ସପ୍ତମ ବେତନ ହାର ପାଉଛି। ପୁଣି ସଚିବାଳୟ କର୍ମଚାରୀ ଏସିରେ ବସି କାମ କରୁଥିବା ବେଳେ ଜିଲ୍ଲାସ୍ତରୀୟ ଅମଲା ବଣ ଜଙ୍ଗଲ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ରହି କାମ କରୁଛନ୍ତି। ଉପର ମହଲାର ସମସ୍ତ ସ୍କିମ୍କୁ ସୁଚାରୁ ରୂପେ ସଫଳ କରିବାରେ ଏହି ଅମଲା ତୃଣମୂଳ ସ୍ତରରେ କାମ କରି ଅତି ଦୟନୀୟ ପରିସ୍ଥିତିର ସାମ୍ନା କରୁଛି। ପେଟ ପାଟଣାର ଅସହ୍ୟ ଦୁଃଖକୁ ସହି ନପାରିବାର ଦୁଃଖ ହିଁ ଏହି ଆନ୍ଦୋଳନର ମୁଖ୍ୟ ବିଷୟ। ଏହାର ଏକମାତ୍ର ଦାବି ମିଶନ 4200 ଗ୍ରେଡ୍ ପେ କନିଷ୍ଠ ଅମଲାଙ୍କୁ ପ୍ରଦାନ କରିବା। ଏହି ରାଲି ଶାଖା ସଂଘର ଅଧ୍ୟକ୍ଷ କୈଳାସ ସାମନ୍ତରା, ଉପଦେଷ୍ଟା ଭାଗି ମହାନ୍ତି, ଏମ୍ ବାଳକୃଷ୍ଣ ରାଓଙ୍କ ସହିତ ଦିଲ୍ଲୀପ ସାହୁ, ସିଦ୍ଧେଶ୍ୱର ବେନିଆ, ପ୍ରଦୀପ ଦଳେଇ, ରଞ୍ଜିତ ଷଡ଼ଙ୍ଗୀ, ଅରୁଣ ରଥ ପରିଚାଳନା କରିଥିଲେ। ଜିଲ୍ଲା ସ୍ତରର କୃଷି, ଉଦ୍ୟାନ, ସ୍ୱାସ୍ଥ୍ୟ, ଶିକ୍ଷା, ପୂର୍ତ୍ତ, ବନ, ଶିଳ୍ପ ଇତ୍ୟାଦି 21ଟି ବିଭାଗର ଅମଲାମାନେ ଏଥିରେ ଅଂଶଗ୍ରହଣ କରିଥିଲେ। ଓଡ଼ିଶା ଅମଲା ସଂଘର ଭୁବନେଶ୍ୱର ଚାଲ ଅଭିଯାନ ଆସନ୍ତା 27 ତାରିଖରେ ଥିବାରୁ ଏହି କାର୍ଯ୍ୟକ୍ରମ ଜିଲ୍ଲା ସ୍ତରୀୟ ଅମଲାଙ୍କୁ ଅଣ୍ଟା ଭିଡ଼ିବାରେ ଠୋସ୍ ପ୍ରେରଣା ଯୋଗାଇ ସୁଦୃଢ଼ କରାଇବ ବୋଲି ଅନୁମାନ ହୋଇଥିଲା।
କିରାଣୀ ଭାଇମାନଙ୍କର ଏହି ଦାବିଟାକୁ ନିଶ୍ଚିତ ଭାବରେ ସେ ପୂରଣ କରିବେ। କାରଣ ଆମେ ସମସ୍ତେ ରାଜ୍ୟ କର୍ମଚାରୀ ଯେତିକି ଅମଲା ଭାଇମାନେ, ଭଉଣୀମାନେ ଅଛୁ, ସମସ୍ତେ ମିଶିକିରି ସବୁ ଜିଲ୍ଲାରେ ଆମେ ଦାବିପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଇଚ୍ଛାରେ ଦେଉଛୁ। ତେଣୁକରି ଆମର 27 ତାରିଖରେ ବି ଆମର ଷ୍ଟେଟ୍ ରାଲି ଅଛି। ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଦାବିକୁ ପୂରଣ କରିବେ।
ଭାଇମାନଙ୍କର ଯେଉଁ ଗ୍ରେଡ୍ ପେ ଅଛି 1900 ଟଙ୍କା, ଆଜି ରାଜ୍ୟରେ କାର୍ଯ୍ୟରତ ଯେତିକି କର୍ମଚାରୀ ଅଛନ୍ତି, ସରକାରୀ କର୍ମଚାରୀ, ସମସ୍ତଙ୍କୁ ଆର୍ଥିକ ସୁବିଧା ଦିଆଯାଇଛି। କିନ୍ତୁ ଏଇ ଅମଲାମାନେ, ଯେଉଁମାନେ ରାଜ୍ୟ ସରକାରଙ୍କର ପ୍ରତିଟି କାର୍ଯ୍ୟ ପରିଚାଳନା କରୁଛନ୍ତି, ସେମାନଙ୍କୁ ଅତି ନିଷ୍ପେଷିତ ଓ ଅବହେଳିତ ଭାବେ ରଖାଯାଇଛି। ତେଣୁ ତାକୁ ଆମେ ବିରୋଧ କରି ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଆଜି ଆସିଛୁ। ପ୍ରଥମେ ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛୁ ଏବଂ ଆଗାମୀ 27 ତାରିଖରେ ରାଜ୍ୟ ସ୍ତରରେ ଆମେ ଏକ ଦୁର୍ବାର ଆନ୍ଦୋଳନର ଭିତ୍ତି ଦେବୁ। ତେବେ ଏଇଟା ଥିଲା ଆଜି ଆମର ପ୍ରଥମ କାର୍ଯ୍ୟ। ଆମେ ମିଳିତ ଭାବରେ ସମସ୍ତେ ଏକ ବାଇକ୍ ରାଲିରେ ବାହାରିକି ଆସିଥିଲୁ ଆଉ ଜିଲ୍ଲାପାଳଙ୍କୁ ଆମେ ମେମୋରାଣ୍ଡମ୍ ପ୍ରଦାନ କରିଛୁ। ଆମର ଦାବି କେବଳ ଅନ୍ୟ କିଛି ନୁହଁ, କେବଳ ଆମ ଦାବି ହେଲା ଆମକୁ ନ୍ୟାଯ୍ୟ ଦରମା ପ୍ରଦାନ କରାଯାଉ। ଆମକୁ ଯେଉଁ 19 ଟଙ୍କା ଗ୍ରେଡ୍ ପେ ରଖାହେଇଛି, ପିଅନ ମାନଙ୍କର ଗ୍ରେଡ୍ ପେ ହେଉଛି ଭାଇ 1800 ଟଙ୍କା, ଆମେ ରହିଲୁ 1900 ଟଙ୍କା, ମାତ୍ର 100 ଟଙ୍କାର ଫରକ। ତା ଛଡ଼ା ଶିକ୍ଷାଗତ ଯୋଗ୍ୟତା ଅନୁସାରେ ଆମେ ସ୍ନାତକ ଏବଂ କମ୍ପ୍ୟୁଟର ଅଭିଜ୍ଞ, ତଥାପି ଆମ ଗ୍ରେଡ୍ ପେଟାକୁ 1900 ଟଙ୍କାର।
ନବରଙ୍ଗପୁରରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, ଏ1 ଓଡ଼ିଶା।